ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ମୁଇଁ ନରେଶ ଆଉ ଆପଣଙ୍କୁ ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ଇନଫୋଟଚ୍କୁ ସ୍ୱାଗତ କରୁଛେଁ। ଦେଖୁନ୍ ଆଜ୍ଞା ମାନେ, ଆମର ବୋୌଦ୍ଧ ଡିଷ୍ଟ୍ରିକ୍ଟ ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବହୁତ ବହୁତ ବଢ଼ିଆ ପୋଷ୍ଟ ମାନେ ବାହାରି ଯାଇଛେ, ଯେନ୍ଟାକି ଆମର ମେଡ଼ିକାଲ ଉପରେ। ତ ଆଜ୍ଞା ମାନେ, ଚାଲୁନ୍ ଜାନ୍ମା ଡିଟେଲ୍ସ, କାଁ କାଁ ପୋଷ୍ଟ ବାହାରିଛେ, କାଣା ସବୁ କ୍ୱାଲିଫିକେସନ୍ ମାଗିଛେ, ଆମେ କେତେ ତାରିଖ ଭିତରେ ସେଟା ଆପ୍ଲାଏ କରିପାରମା, କାଣା କାଣା ଡକୁମେଣ୍ଟ ଲାଗୁଛେ, ଏନ୍ତାକି ସବୁ ଡିଟେଲ୍ସ ଆମେ ଚାଲୁନ୍ ଏ ଭିଡ଼ିଓ ମାଧ୍ୟମରେ ଜାନିପାରମା, ଶିଖିପାରମା, ବୁଝିପାରମା ଓ ଆପ୍ଲାଏ କର୍ମା। ତ ଭିଡ଼ିଓ ଦେଖବାର ପୂର୍ବରୁ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଗୋଟେ ଲାଇକ୍ କରିଦଉନ୍ ଆଉ ଯେନ୍ ସାଙ୍ଗମାନଙ୍କୁ ଆପଣ ଜଣାବାର୍କେ ଚାହୁଁଛନ୍ ତାଙ୍କୁ ସେୟାର କରୁନ୍ ଆଜ୍ଞା। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓଟା ଦେଖମା। ତ ଆଜ୍ଞା ମାନେ ଦେଖୁନ୍, ଆଡ଼ଭର୍ଟାଇଜମେଣ୍ଟଟା ଆପଣ ଦେଖିପାରୁଥିବେ। ତ ଇ ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣ ପାଇବାର୍କେ ଚାହୁଁଛନ୍, ତାହେଲେ ମୋର ଡିସ୍କ୍ରିପ୍ସନ୍କେ ଯାଉନ୍ ଆଉ ସେଟା ଲିଙ୍କ୍ ଦେଇଦେଇଛେ, ତାହାକେ କ୍ଲିକ୍ କରିକି ଡାଉନଲୋଡ଼୍ କରୁନ୍। ଆଉ ବେଶୀ କିଛି ଯଦି ଆପଣ ୱେବସାଇଟ୍ରେ ଦେଖବାର୍କେ ଚାହୁଁଛନ୍, ତାହେଲେ ଏଇଟା ସେଇ ୱେବସାଇଟ୍ www.boudh.nic.in, ଏଟାକେ ସର୍ଚ୍ଚ କରିକି ହେଲା ଆପଣ ଏଇ ନୋଟିଫିକେସନ୍ଟା ବି ପାଇପାରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ। ଏଟା ଲାଷ୍ଟ ଡେଟ୍ ବି ଦେଖୁନ୍ ଲେଖିଦେଇଛେ, 28/9/2020 5:30 ଭିତରେ ଆପଣ ଏଇଟା ଅଫଲାଇନ୍ ମାଧ୍ୟମରେ, ଯେନ୍ଟାକି ରେଜିଷ୍ଟ୍ରି ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଇଟା ଆପ୍ଲାଏ କରିପାରିବେ। ତ ଚାଲୁନ୍ ଆଜ୍ଞା ମାନେ, ଜାନ୍ମା କେନ୍ କେନ୍ ସବୁ ପୋଷ୍ଟ ବାହାରିଛେ। ତ ବର୍ତ୍ତମାନ ଦେଖିପାରୁଥିବେ, 1ରୁ 20 ପର୍ଯ୍ୟନ୍ତ ପୁରା ଯେନ୍ଟାକି vacancy position under NHM Boudh ତରଫରେ ଯେନ୍ ସବୁ ବାହାରିଛେ, ଟୋଟାଲ୍ 40ଟା ପୋଷ୍ଟ ବିଭିନ୍ନ କ୍ୟାଟାଗୋରୀର ହେଲା। ତ ଏଇଟା ଆପଣ ଦେଖିପାରୁଥିବେ, ସବୁ ପୋଷ୍ଟ ମାନେ ବାହାରିଛେ, ଯେନ୍ଟାକି 1ରୁ 20 ପର୍ଯ୍ୟନ୍ତ ପୁରା ସିରିଏଲି ଲେଖା ହେଇଛେ। ତ ଆମେ ଡିଟେଲ୍ସ ଜାନ୍ମା କାଣା କାଣା ସେ ସବୁ ହେଲା। ତ ବର୍ତ୍ତମାନ ଆମେ ଛୋଟ ପୋଷ୍ଟରୁ ଆରମ୍ଭ କର୍ମା, ଯେନ୍ଟାକି ପୁରା ସମସ୍ତେ ଆପ୍ଲାଏ କରିପାରିବେ, ବହୁତ ପିଲା ଯେନ୍ଟାକି ଅଛନ୍ ସେଟା। ତ ସେ ପୋଷ୍ଟ ହଉଛେ ଦେଖୁନ୍, 14 ନମ୍ବରରେ ଦେଲା ଯେନ୍ଟାକି ଆମର୍ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ। ତ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ଯେନ୍ ମାନେ +3 ପାସ୍ କରିଥିବେ ଆଉ +3ରେ 50% ମାର୍କ ରଖିଥିବେ, ତାର୍ ସାଙ୍ଗେ PGDCA କିମ୍ବା DCA course ତାର୍ ମାନେ କରିଥିବେ, ତ ସେମାନେ ଇଟା ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ ଯେନ୍ଟା ଦେଲା ଆପଣଙ୍କୁ, 1/9/2020 ତକ୍ ଜଣକେ ତାର୍ ମାନେ 35 ବର୍ଷରୁ ଉର୍ଦ୍ଧ୍ୱ ନାଇଁ ହେଉଥିବାର ଅଛେ ଆର୍ 18 ବର୍ଷରୁ କମ୍ ନାଇଁ ହେଉଥିବାର ଅଛେ। ଏଇଟା ସେ କ୍ୱାଲିଫିକେସନ୍ ମାଗିଛେ। ଦେଖୁନ୍, ତାର ସାଇଡ଼୍ରେ ଦେଲା ସାଲେରୀଟା 11,669 ଟଙ୍କା ଦେଲା। ତାର ସାଙ୍ଗେ ଆପଣ ଅଦର ଇନସେଣ୍ଟିଭ୍ ବି ପାଇପାରିବେ। ତ ଆଉ ଗୋଟେ ଦେଖୁନ୍, ତାପରେ ଦେଖୁନ୍, 20 ନମ୍ବରରେ ଦେଇଦେଇଛେ, ସୋସିଆଲ ୱାର୍କର ଦେଇଦେଇଛେ, ଯେନ୍ଟାକି DEIC ଆଉ NTCPର ହେଲା। ତ ଇଟା ବି ଆଜ୍ଞା ମାନେ ଏଇଟା +3 ପାସ୍ କରିଥିବେ, ତାର ସାଙ୍ଗେ ସୋସିଓଲୋଜି, ତାପରେ ସୋସିଆଲ ୱାର୍କରରେ 50% ମାର୍କ ରଖିଥିବେ ଯେକୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରେ ପଢ଼ିକିରି, ତାର ସାଙ୍ଗେ ମାଷ୍ଟର ଡିଗ୍ରୀ ଯଦି କରିଥିବେ ସୋସିଓଲୋଜି ଆଉ ସୋସିଆଲ ୱାର୍କରରେ ମାନେ 50% ମାର୍କ ରଖିଥିବେ, ତ ଏଇଟା ଆପ୍ଲାଏ କରିପାରିବେ। ତାର ଏଜ୍ ଲିମିଟ୍ ବି ଦେଲା, 1/9/2020 ସୁଦ୍ଧା ଜଣେକେ 35 ବର୍ଷରୁ ଉପରକେ ନାଇଁ ହେଉଥିବାର ଅଛେ ଆଉ 18 ବର୍ଷରୁ ତଲକେ ନାଇଁ ହେଉଥିବାର ଅଛେ। ତ ଏତାର ସାଲେରୀ ଦେଲା 21,136 ଟଙ୍କା, ତାର ସାଙ୍ଗେ ଅଦର ଇନସେଣ୍ଟିଭ୍ ବି ମିଲବା ଆଜ୍ଞା ହେଲା। ତ ଆଜ୍ଞା ମାନେ ଦେଖୁନ୍, ଏଇଟା ତ ଦୁଇଟା ପୋଷ୍ଟ ବିଷୟରେ କହିଲି। ତାପରେ ଆମର ଆଉ ଗୋଟେ ଅଛେ ଦେଖୁନ୍, ଟିକେ ଛୋଟ ପୋଷ୍ଟରୁ ଆରମ୍ଭ କରୁଛେଁ ଯେହେତୁ ଟିକେ। 10 ନମ୍ବରରେ ଦେଖୁନ୍, ଫିଜିସିଷ୍ଟ ନର୍ସ ଅଛେ, ଯେନ୍ଟାକି GNM course ଜଣେ କରିଥିବେ କିମ୍ବା BSc nursing course କରିଥିବେ, ତ ସେମାନେ ଏଇଟା ଆପ୍ଲାଏ କରିପାରିବେ। ତାର ସାଙ୍ଗେ ମାନେ 2 ନମ୍ବରରେ ଦେଲା, ଡିପ୍ଲୋମା ଇନ୍ ଫିଜିକ୍ସ ନର୍ସିଂ କରିଥିବେ ବୋଲେ ଏଇ ପୋଷ୍ଟଟା ଆପ୍ଲାଏ କରିପାରିବେ। ଏତାର ତାମାନେ ଏଜ୍ ଲିମିଟ୍ 1/9/2020 ସୁଦ୍ଧା ଜଣକେ 65 ବର୍ଷରୁ ଉପରକେ ନାଇଁ ହେଉଥିବାର ଅଛେ ଆର୍ 18 ବର୍ଷରୁ ତଲକେ ନାଇଁ ହେଉଥିବାର ଅଛେ। ତ ଏତାର ସାଲେରୀ ହେଲା 20,130 ଟଙ୍କା ଆର୍ ଇତାର ସାଙ୍ଗେ ଅଦର ଇନସେଣ୍ଟିଭ୍ ବି ମିଲବା। ତ ଆଜ୍ଞା ମାନେ ଦେଖିଲେ, ଏଇଟା ତିନିଟା ପୋଷ୍ଟ ବିଷୟରେ କହିଲି। ଏନ୍ତିକିରି ଏଇଟା 20ଟା ମାନେ ଭେରାଇଟି ଭେରାଇଟି ପୋଷ୍ଟ ବାହାରିଛେ ହେଲା। ତ ଆଜ୍ଞା ମାନେ, ଡିଟେଲ୍ସ ଏଇଟା ଆପଣ ଦେଖିକି ବି ପଢ଼ିପାରିବେ। ଆପଣଙ୍କୁ PDF link ବି ଦେଇଦେଇଛେଁ। ଆପଣ ଏଇଟା ତ 20ଟା ବିଷୟରେ ମାନେ ବୁଝାଲା ବେଲେ ଆପଣଙ୍କୁ ପୁରା ବହୁତ ଟାଇମ୍ ବି ହେଇଯିବା, ସେଥିର୍ଲାଗି ଖାଲି ହିଣ୍ଟସ୍ କେତେଟା ଦେଇ ଦେଉଛେଁ। ଦେଖୁନ୍, ପହଲା କରି ଦେଇଛେ ଦେଖୁନ୍, ଫାର୍ମାସିଷ୍ଟ କମ୍ ଲଜିକ୍ସ।
ଆସିଷ୍ଟାଣ୍ଟ, ଯେନ୍ଟାକି ଆମର ଡିଗ୍ରୀ ମାଗିଛେ, ଡିପ୍ଲୋମା ଇନ୍ ଫାର୍ମାସି କରିଥିବାର ଅଛେ, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବାର, 1/9/2000 ତକ୍ ଜଣକୁ 35 ବର୍ଷ ହେଉଥିବାର ଅଛେ। ତାର ସାଲେରୀ ରହିଲା 13,638 ଟଙ୍କା। ତାର ସାଙ୍ଗେ ଅଦର ଇନସେଣ୍ଟିଭ୍ ବି ମିଲବା। ସେମିତିକି ମେଡ଼ିକାଲ ଅଫିସର, ଯେନ୍ଟାକି MBBS ମାଗିଛେ, ହେଲା। ଇତାର ଏଜ୍ ଲିମିଟ୍ ହଉଛେ 1/9/2020 ତକ୍ ଜଣକେ 65 ବର୍ଷ ହେଉଥିବାର ଅଛେ। ତାର ସାଲେରୀ ବି ଆଜ୍ଞା ଦେଖିପାରୁଥିବେ ହାଇ ଅଛେ, ଯେନ୍ଟାକି 66,679 ଟଙ୍କା ଅଛେ। ଇତାର ସାଙ୍ଗେ ଅଦର ଇନସେଣ୍ଟିଭ୍ ବି ମିଲବା। ହେନ୍ତାକିରି ଆୟୁଷ MO, ଆୟୁର୍ବେଦିକ ଡକ୍ଟର ବି ମାଗି ମାନେ ବାହାରିଛେ, ଯେନ୍ଟାକି BAMS ମାଗିଛେ। ଇତାର ଏଜ୍ ଲିମିଟ୍ ହଉଛେ 21 ବର୍ଷରୁ ତଲକେ ନାଇଁ ହେଉଥିବାର ଅଛେ ଆଉ 32 ବର୍ଷରୁ ଅଧିକା ନାଇଁ ହେଉଥିବାର ଅଛେ, ଯେନ୍ଟାକି 1/9/2020 ତକ୍। ତାର ସାଲେରୀ ବି 27,624 ଟଙ୍କା ଅଛେ। ତାର ସାଙ୍ଗେ ଅଦର ଇନସେଣ୍ଟିଭ୍ ବି ଅଛେ। ଏନ୍ତାକିରି ଆମର ହୋମିଓପାଥିକ୍ ଡକ୍ଟର ବି ଯେନ୍ଟାକି ବାହାରିଛେ ଆୟୁଷ ଏମ୍ଓର, ହେଲା। ଏତାର କ୍ୱାଲିଫିକେସନ୍ BHMS course କରିଥିବାର ଅଛେ। ତାପରେ ଏଇଟା ବି 21ରୁ 32 ବର୍ଷ ଭିତରେ ସେ 1/9/2020 ତକ୍ ଅଛେ। ତାର ସାଲେରୀ ବି ଅଛେ 27,624। ତାପରେ ଦେଖୁନ୍, ଏଟା ହୋମିଓପାଥିକ୍ର ଗଲା। ତାପରେ ଆୟୁଷ MO ଫିମେଲ୍ ଆୟୁର୍ବେଦିକ ଡକ୍ଟର ଯେନ୍ଟାକି ବାହାରିଛେ, BAMS ଏଇଟା ମାଗିଛେ ଆଜ୍ଞା, ହେଲା। ଏଇଟା ବି 21ରୁ 32 ବର୍ଷ, ଏଇଟା ବି 27,624 ଟଙ୍କା ଅଛେ। ତାର ସାଙ୍ଗେ ଅଦର ଇନସେଣ୍ଟିଭ୍ ବି ଅଛେ। ତାପରେ ଆୟୁଷର ହୋମିଓପାଥିକ୍ ଡକ୍ଟର ବି ବାହାରିଛେ, ଯେନ୍ଟାକି BHMS course କରିଥିବାର ଅଛେ, ହେଲା। ଏଇଟା ବି 21ରୁ 32 ବର୍ଷ, 27,624 ଟଙ୍କା, ଅଦର ଇନସେଣ୍ଟିଭ୍ ଅଛେ। ତାପରେ ଫାର୍ମାସିଷ୍ଟ ବି ବାହାରିଛେ। ଦେଖୁନ୍, ଏଇଟା ତାମାନେ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କୋର୍ସ କରିଥିବାର ଅଛେ, 21 ବର୍ଷରୁ 32 ବର୍ଷ ଭିତରେ ହେଉଥିବାର ଅଛେ। ତ ଆଜ୍ଞା ମାନେ ଏଜ୍ ଲିମିଟ୍ ଯେନ୍ଟାକି ଦେଇଛେ ଦେଖୁନ୍, 21 ବର୍ଷରୁ ତଲକେ ନାଇଁ ହେଉଥିବାର ଅଛେ ଆର୍ 32 ବର୍ଷରୁ ଅଧିକା ନାଇଁ ହେଉଥିବାର, ଯେନ୍ଟାକି ଅଧିକା ନାଇଁ ହେଉଥିବାର ଅଛେ, ଯେନ୍ଟାକି 1/9/2020 ତକ୍। ଏତାର ସାଲେରୀ ହେଲା 14,586 ଟଙ୍କା, ଯେନ୍ଟାକି ଅଦର ଇନସେଣ୍ଟିଭ୍ ଇତାର ସାଙ୍ଗେ ବି ମିଲବା। ତ ଏନ୍ତାକିରି ଅଛେ। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ବି ବାହାରିଛେ, ଯେନ୍ଟାକି MBA course କରିଥିବେ କିମ୍ବା PG diploma in management course କରିଥିବେ, ହେଲା। ତ ଆଉ କମ୍ପ୍ୟୁଟର ନଲେଜ ଥିବାର ଅଛେ, ହେଲା। ଏଇଟା ମ୍ୟାକ୍ସିମମ୍ ତାରମାନେ 65 ବର୍ଷ ତକ୍ ଦେଇଛେ। ଏଇଟା ସାଲେରୀ ଦଉଛେ 32,674, ଅଦର ଇନସେଣ୍ଟିଭ୍ ବି ତାର ସାଙ୍ଗେ ଅଛେ, ହେଲା। ଏନ୍ତାକିରି ଆଜ୍ଞା ମାନେ ବହୁତ କିଛି ବାହାରିଛେ, ଆପଣ ଦେଖିପାରୁଥିବେ। ମୁଇଁ ଗୋଟେ ଗୋଟେ କି କେତେ କହେମି, ଆପଣଙ୍କୁ ବି ବୋର୍ ଲାଗିଯାଉଥିବା। ଏନ୍ତାକି 9 ମିନିଟ୍ ମାନେ 10 ମିନିଟ୍, 15 ମିନିଟ୍ ବି ଭିଡ଼ିଓ ହେଇଯିବା। ତ ଯେନ୍ମାନେ ନର୍ମାଲ୍ ଆପ୍ଲାଏ କରିପାରିବେ, ମୁଇଁ ତ ଅଲରେଡ଼ି କହିଦେଇ ସାରିଛେଁ, ହେଲା। ତ ଭିଡ଼ିଓକେ ଲମ୍ବା କରବାର୍କେ ନାଇଁ ଚାହେଁ। ଆଡ଼ଭର୍ଟାଇଜମେଣ୍ଟଟାକେ ତାମାନେ ଡାଉନଲୋଡ଼ କରୁନ୍ ଆର୍ ଭଲସେ ପଢ଼ୁନ୍। ତ ଆଜ୍ଞା ତଲେ ଦେଖୁନ୍, ବର୍ତ୍ତମାନ ଜେନେରାଲ ଇନଫର୍ମେସନ୍ ଇନଷ୍ଟ୍ରକ୍ସନ୍ରେ ଦେଇଦେଇଛେ ପୁରା ଟୋଟାଲ୍ 19ଟା ଯାକ ପୁରା ଏଇଟା ଡିଟେଲ୍ସ ପଢ଼ବେ, ହେଲା। ଆଉ ଯେନ୍ ଆପ୍ଲାଏ କରବେ, କେନ୍ ଆଡ୍ରେସ୍ରେ ଆପ୍ଲାଏ କରବେ, ଦେଖୁନ୍ 4 ନମ୍ବରରେ ଲେଖିଦେଇଛେ, ହେଲା। ଇ ଆଡ୍ରେସ୍ରେ ଆଜ୍ଞା ମାନେ ଆପଣ ଆପ୍ଲାଏ କରବେ, ଯେନ୍ଟାକି ରେଜିଷ୍ଟର ପୋଷ୍ଟରେ ଆଉ ସ୍ପିଡ୍ ପୋଷ୍ଟରେ କିମ୍ବା କୋରିଅର ମାନେ ସର୍ଭିସରେ ବି ଆପଣ ଏଇଟା ପଠେଇ ପାରବେ, ହେଲା। ତାର ସାଙ୍ଗେ ସବୁ ଡକୁମେଣ୍ଟ ବି ଆପଣ ଦେବେ, ଆପଣଙ୍କର ଯେତେ କ୍ୱାଲିଫିକେସନ୍ ମାଗିଛେ ସେ ଜାଗାରେ ସବୁ ଦେବେ, ହେଲା। ଆଉ ଏଇଟା ପଠାବେ। ତ ତଲେ ବି ଦେଖୁନ୍, 19 ନମ୍ବର ସେ ସବୁ ଡକୁମେଣ୍ଟ ମାନେ କାଣା କାଣା ଦେବେ ଯେ ତାର୍ ମାନେ ଲେଖିଦେଇଛେ, ପଢ଼ି ପାରୁଥିବେ, ହେଲା। ତ ଏଇଟା ସବୁ ଆଟାଚ୍ କରିକିରି ଆପଣ ପୁରା ପରଫର୍ମା ପୁରା ରେଡ଼ି କରିକିରି, ହେଲା। ଏ ତଲେ ଯେନ୍ ଦୁଇଟା ଫର୍ମ ଦେଇଦେଇଛେ, ଏଇଟା ଫିଲ୍ଅପ୍ କରିକିରି ଆପଣ ସବୁ ଗୁନ୍ଥିକିରି ଭଲ ଭାବରେ ଆପଣ ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେନ୍ ଆଡ୍ରେସ୍ ଦେଇଛନ୍, ସେ ଆଡ୍ରେସ୍କେ ପଠାବେ ଆଜ୍ଞା ମାନେ। ତ ଆଶା କରୁଛେଁ ଭିଡ଼ିଓରେ ଆପଣ ବହୁତ କିଛି ଇନଫର୍ମେସନ୍ ପାଇପାରିଥିବେ। ତ ଆଜ୍ଞା ମାନେ ଡେରି ନାଇଁ କରୁନ୍ ଆଉ ବହୁତ ଜଲ୍ଦି ଆପ୍ଲାଏ କରୁନ୍, ହେଲା। ଆଉ ଭିଡ଼ିଓକେ ଯଦି ଭଲ ଲାଗଲା, ଲାଇକ୍ କରବାର୍ ନାଇଁ ଭୁଲବେ ଆଜ୍ଞା, ଆଉ ସାଙ୍ଗମାନଙ୍କୁ ଆପଣଙ୍କର ଜଣାବାର ନାଇଁ ଭୁଲବେ, ଗୋଟେ ସେୟାର କରିଦେବେ।